ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ସନ୍ଧ୍ୟା ରାତି ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ତା ମାନେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଆଜି ଦେଖିବା ପାଇଁ ମିଳିବ। ତା ସହିତ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ପାଖାପାଖି ୧୦ରୁ ୧୨ଟି ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀର ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। କାରଣ କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ଅଗ୍ନିବର୍ଷା ହେଉଛି, ଏଇ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯେଉଁ ମିଶ୍ରଣ ପରେ ଯେଉଁ କନଭେକ୍ସନ୍ ଫର୍ମେସନ୍ ହେଉଛି, ଏହାରି ପ୍ରଭାବରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଯେତେବେଳେ ବର୍ଷା ଆରମ୍ଭ ହେବ, ଅଧିକାଂଶ ଜିଲ୍ଲାମାନଙ୍କରେ ଅପରାହ୍ନ ୪ଟା ୫ଟା ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଯେତେବେଳେ ବି ଝଡ଼ ବର୍ଷା ଆରମ୍ଭ ହେବ, ଝଡ଼ର ପରିମାଣ ଟିକେ ଅଧିକ ରହିବ। ତାମାନେ ପବନର ବେଗ ୪୦ରୁ ୫୦ କିଲୋମିଟର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି ୫୦ରୁ ୬୦ କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ ୪୪ ଡିଗ୍ରୀ, ୪୫ ଡିଗ୍ରୀ ମଧ୍ୟ ଟପିଲାଣି। ଅଂଶୁଘାତ ସମସ୍ୟା ମଧ୍ୟ ବହୁ ସ୍ଥାନମାନଙ୍କରେ ଉପୁଜୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିନ୍ତୁ ଏହାରି ମଧ୍ୟରେ ଏକ ଅପଡେଟ୍ ଆସୁଛି। କ'ଣ? କାଳବୈଶାଖୀ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଆପଣଙ୍କର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ଏବଂ ତା ପରଦିନ ସନ୍ଧ୍ୟା ରାତି ମଧ୍ୟରେ, ମଝିରେ ମଝିରେ ମଧ୍ୟରାତ୍ରିରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ପୂର୍ବରୁ ଯେମିତି କହିଲି, ଯେତେବେଳେ ଝଡ଼ ବର୍ଷା ଆରମ୍ଭ ହେବ, ଝଡ଼ର ପରିମାଣ ଟିକେ ଅଧିକ ରହିବ। କାରଣ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ମିଶୁଛି ବଙ୍ଗୋପସାଗରର ଶୁଷ୍କ ବାୟୁ, ସେଥିପାଇଁ କାଳବୈଶାଖୀ ତାଣ୍ଡବର ପ୍ରଭାବ ସବୁଠାରୁ ଅଧିକ ମାତ୍ରାରେ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସ୍ପେଶାଲି ଝଡ଼ ପାଇଁ ଆଉ ବିଜୁଳି ବଜ୍ରପାତ ପାଇଁ। ବର୍ଷାର ପରିମାଣ କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ଅଧିକ ରହିବ, ଯାହାଦ୍ୱାରା ତାତିରୁ ଟିକିଏ ମାତ୍ରାରେ ଆଶ୍ୱସ୍ତି ମଧ୍ୟ କିଛି ଜିଲ୍ଲାମାନଙ୍କରେ ମିଳିପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଅପରାହ୍ନ ୪ଟା ୫ଟା ପାଖରୁ ନେଇକି ସନ୍ଧ୍ୟା ୮ଟା ୯ଟା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କେତେ ଖରା ତାତିର ପରିମାଣ ଅଧିକ ରହିଛି, ପାଗ କେମିତି ରହିଛି, କାଳବୈଶାଖୀ ଝଡ଼ ବର୍ଷା ଆରମ୍ଭ ହେଲାଣି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେଉଁମାନେ ବି ଯେକୌଣସି ଏରିଆରୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।